ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ, କାରଣ ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭ ଇଚ୍ଛା ଓ ଶୁଭକାମନା। ଆଜି ଯିବା, ମାନେ ମାଆଙ୍କର ଆଜି ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ ତ ଅଲରେଡ଼ି ଜିନିଷ କିଣାକିଣି ସରିଯାଇଛି କାଲିଠୁ। କାଲି ବ୍ଲଗ୍ କରିହେଲାନି, କାରଣ ଯାଇଥିଲୁ ହାଟକୁ। ହାଟରୁ ଆସିଲା ପରେ ବ୍ଲଗ୍ ବି କରିହେଲାନି। ଏବେ ଯିବା ଟିକେ ବାପାଙ୍କର କଳସ ଆଣିବାକୁ, କାରଣ ତାଙ୍କର ଆଜି ବସିବ, ସାଜ ବସିବ। କଳସ ଆଣିଲା ପରେ ଗାଡ଼ି ଫାଡ଼ି ଧୋଇବା, ଧୋଇ ସାରିକି ଛୋଟ ଛୁଆଙ୍କୁ ଟିକେ ଖାଇବାକୁ ଦେବା। ଖାଇବାକୁ ଦେଇକି ଯିବା ବୁଲିବାକୁ। ଘଡ଼ି କିଣିବାକୁ ଗଲା ଆସିବୁ, ବର୍ଷାଟା ଏଇ ଟାଇମ୍ରେ ହେବାର ଥିଲା। ରାକାର ମୋର ଆସିଥିଲୁ, ରାକା ସାଙ୍ଗ। ବର୍ଷା ପୁରା ନଙ୍ଗା ବର୍ଷା। ଆଉ ଏଇ କଳସ ନଡ଼ିଆ ଫଡ଼ିଆ କିଣା ସରିଗଲା, ବର୍ଷା କିନ୍ତୁ ଛାଡ଼ୁନି। ବର୍ଷା ଛାଡ଼ିଲେ ଘରକୁ ଯିବା। ଦୋକାନରେ ଛିଡ଼ା ହେଇଛି। ପୂଜା ସାମଗ୍ରୀ ଯାଇଥିଲୁ କଳସ ହେରିକା ଆଣିବାକୁ। ଇଏ ଭଳିଆ ନୁଙ୍ଗୁଡ଼ା ଭାଇ, ତାର ଗୋଟେ ପେନ୍ଥା କୋଳି ଉଠେଇ ଦେଇକି ପକେଟରେ ପୁରେଇ ଦେଇଛି। କ'ଣ କହିବ ପିଲାକୁ, ଖାଉଛି ପୁଣି। ଭାଇ, ଓଦା ମୁଦା ହେଇକି ଆସିକି ଘରେ ପହଞ୍ଚିଗଲୁ। ଏବେ ଯିବା ଗାଡ଼ି ଧୋଇବା। ଗାଡ଼ି ପୁରା ଷ୍ଟାଣ୍ଡରେ ଲାଗିକି ରେଡ଼ି, ଗାଡ଼ି ଖାଲି ଧୁଆ ହେବ। ଏ ମୋ ମାଆର ଆଜି ଶ୍ରାଦ୍ଧ, ପନିପରିବା କଟା ଚାଲିଛି। ଦେଖ କିଏ କାଟୁଛି ଆମର। କ'ଣ କହୁଛୁ? କ'ଣ କହୁଛୁ? କ'ଣ ସେ କଖାରୁ କ'ଣ ହେଇଛି କହୁଛି? ଲମ୍ବା କଖାରୁ କାହିଁ ଆଣିଛୁ, ଗୋଲିଆ କଖାରୁ ଆଣିଲୁନି? ଏଇଭଳିଆ ପାଗଳା ଇଏ। କଖାରୁ ଆଣିବା କଥା, କଖାରୁ ନେଇଯାଇଛୁ। ଆଉ ଇଏ ଗୋଟେ ପିଲା ସବୁବେଳେ ଆସିକି ଆମ ଘରୁ ଆସିକି ମାଗୁଛି, ମାନେ ଗାଡ଼ି ଧୋଇବ ବୋଲି। ଗୋଟେ ଜାଗା ଦେଲୁ, ଗାଡ଼ି ଧୋଇବି, ସାମ୍ପ ଟିକେ ଦଉନୁ, ଗାଡ଼ି ଧୋଇବି। ଦେଖୁଛ ତ, ଦଳ ଗାଡ଼ିଆରୁ ପାଣି ଆଣିକି ଗାଡ଼ି ଧୋଉଛି ପିଲାଟା। ଘରେ ଟ୍ୟାପ୍ ଲାଗିଛି, ମଟର ଅଛି, ପିଲା କିନ୍ତୁ ଆସିକି ଆମର ଗାଡ଼ି ଧୋଉଛନ୍ତି ଗାଡ଼ିଆରେ। ଏଭଳିଆ ଚୋଠା। ଆରେ ପଇସା ସରିଯିବ। ଧୋଉଛ ତ? ହଁ, ଭଲିକି ଭଲିକି। ଇଏ ହେଉଛନ୍ତି ଆମର ବାବୁ। ବାବୁ, ଆମ ଗାଡ଼ି ପୂଜା ହେବ, କ'ଣ କହିବେ?
ପୂଜିଲେ ତ ବିଭିନ୍ନ ପ୍ରକାର ଦରକାର।
କ'ଣ ଦରକାର?
ଆଉ ଫୁଲମାଳ ଠାରୁ ଧୂପ ଆଉ ଚନ୍ଦନ, ତା ଭିତରେ ଭୋଗ, ତା ଭିତରେ ଗାଧୁଆ ସଜୁଆ, ତା ମିନିମମ୍ ସେଇଟା ଯିବାରେ ଟଙ୍କା 200 ଖଣ୍ଡେ।
ଏ ସେ ପଇସା କଥା ଛାଡ଼।
ବିଦା କିଟା ସେଇ 100 150 ଭିତରେ ରହିବ।
ଏ ତାଙ୍କ ଚାର୍ଜେସଟା କହିସାରିଲଣି ସେ ଆଗୁଆ 200 ଟଙ୍କା।
ଆଉ କେମିତିଆ?
ହଁ।
ଏଇଟା।
ଆମେ ଯିବା ଏବେ ଗାଡ଼ି ଥୋଇବାକୁ। ମଙ୍ଗଳା ମନ୍ଦିର ପାଖରେ ଗାଡ଼ି ଥୋଇଥିଲେ ଭାଇ ଆମର ପୂଜା କରିଦେବେ। ଠିକ୍ ଟାଇମ୍ରେ ବିଟଟା ଲଗେଇ ଦେଇଛି, କ'ଣ କହିବ କହିଲ? ଗାଡ଼ିଟା ନେଇଯିବା, ଥୋଇଦେବା ଏଠି, ଥୋଇକି ଆସିବା ଘରକୁ, ଗାଧେଇ ବାଧେଇ ରେଡ଼ି ହେଇଯିବା। ଗାଡ଼ି ଆମର ଏଇଠି ରହିଗଲା। ଏଇଟା ହେଉଛି ମଙ୍ଗଳା ମନ୍ଦିର। ଆଉ ଗାଡ଼ି ରହିଗଲା, ଚାଲ ଯିବା ଘରକୁ। ଗାଧେଇ ପାଧେଇ ରେଡ଼ି ହେଇଗଲେ, ଏବେ ଯିବା ଠାକୁର ମନ୍ଦିର ପାଖକୁ ଯିବା। ଯେଉଁ ଗାଡ଼ି ଥୋଇକି ଆସିଥିଲେ, ତାକୁ ଗାଡ଼ି ପୂଜା ହେବ ନା, ତ ତା ପାଇଁ ଭୋଗ ଟିକେ ଫୁଲ ଫୁଲ ନେଇକି ଯିବା ମନ୍ଦିର ପାଖକୁ। ମନ୍ଦିରଟି ଗାଡ଼ିଟା ପୂଜା ହେବ। ଆଉ ଭାଇ, ଭୋଗ ରେଡ଼ି ହେଇଗଲା, ଯିବା ମନ୍ଦିରକୁ, ଭୋଗ ଫୋଗ କରିବା, ଗାଡ଼ିଟା ପୂଜା କରିକି ଆସିବା। ଏଇ ସରିଗଲା, ଗାଡ଼ି ପୂଜା ସରିଗଲା। ଇଏ ହେଉଛି ଆମର ଜାଡ଼ୁଆ ହେଲା, ସ୍ୱିଗିରେ କାମ କରୁଛି, ଇନଷ୍ଟାମାର୍ଟରେ। ଲାଜରେ ଲାଷ୍ଟକୁ ପଳେଇଲା ସିଏ। ୟାଟି ଅନା ଏ ମୁଁ ତ ପକେଇବି ନିଶ୍ଚିନ୍ତ। ଆଉ ଗାଡ଼ି ପୂଜା ସରିଗଲା, ଭୋଗ ଆଣିଥିଲା ଦେବାକୁ, ଖାଇ ଖାଇ ଘରକୁ ଚାଲ। ଭାଇ, ଆସିଥିଲୁ ଓମ୍ ଦୋକାନକୁ, ଟିକେ କାମ ଥିଲା। ଏ ଗୋଟେ ଜିନିଷ ଦେଖ, ଏଇଟା କୋଉ ଚଢ଼େଇ ଦେଖିଛ? ଗେଣ୍ଡାଳିଆ, ଗେଣ୍ଡାଳିଆ ହେଉଛି ଏଇଟା, ଗେଣ୍ଡାଳିଆ ଏଇଟା ଛୁଆଟା।
ହ୍ୟାଲୋ ହାଇ ସାଙ୍ଗମାନେ, my back to YouTube channel. ଆମେ ଏଠି ସାଙ୍ଗମାନେ ସମସ୍ତେ ଦେଖନ୍ତୁ ମିଶିକି ଖାଉଛୁ। ଆଉ ତାପରେ ଇଏ ସେଇଠୁ ମୋ ଭଉଣୀ ନେପୁ, ସିଏ ବି ଖାଉଛି। ଆଜି ଆମର ଖାଇବାରେ ଥିଲା ଭାତ, ଡାଲି, ଖଟା, କ୍ଷୀରି, ପାମ୍ପଡ଼। ଆଉ ତାପରେ ଏଠି ମାମାଲି ବସିକି ଖାଉଛି। ଆମେ ସବୁ ବହୁତ ଏନ୍ଜୟ କରୁଛୁ। ଆଜି ଆମ ଘରେ ସାଜ ବସିଥିଲା, ସେଥି ଯୋଗୁରୁ ଆମେ ଖାଉଛୁ। ଆଉ ଆଗକୁ ଦେଖିବେ ବି ମୋ ଭାଇ।
ଯିବା ବାଲିବାନା, ଯିବା ବାଲିବାନାରୁ ଯିବା ଏଠିକି ଆମର କ'ଣ ଭିଙ୍ଗାରପୁର। ଭିଙ୍ଗାରପୁରରୁ ଯିବା ଘରକୁ। ପୁରା ପୁରା ଅଲଗା ପ୍ରକାର ମଜା ଆସିବ। ଆସ।
ଏପଟକୁ ଆସ, ନିଜ ବାଁ ପଟକୁ ଆସ, ରାସ୍ତା ଠିଆ ହବନି।
ଗାଡ଼ି ଆମର ଏଇଠି ଅଛି।
ଏପଟେ ବାଁ ପଟକୁ ଆସ।
ପଳେଇବା ଘରକୁ, ଚାଲ।
ଆମେ ଯାଉଛୁ ଏବେ ଦେଖିବାକୁ ଦଶହରା ମେଢ଼।
ଆଉ କ'ଣ? ଏଇ ଭିଙ୍ଗାରପୁର ଆସିଥିଲୁ ବୁଲିବାକୁ, ଦଶହରା ମେଢ଼ ଦେଖିବାକୁ। ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓଟା, ପୁରା ଏନ୍ଜୟ କର। ଏ ଆ ପାଇଁ ପଛରେ କ'ଣ ରହିଲୁ? ଏଇ ବର୍ଷା ପକେଇଲା, ଚାଲ। ସୁମନ୍ତ ଆଗରେ ପଳେଇଲି। ଆ ଜଲ୍ଦି ଆ, ଜଲ୍ଦି ଆ। ସୁମନ୍ତ ଆଉ ଆଗରେ ଯାଇକି ପହଞ୍ଚିଗଲଣି। ନଙ୍ଗା ବର୍ଷାଟା ହବ ଏଥର।
ବର୍ଷା ହେଲା।
ପୁରା ଭାଲୁ ଚାଚା। ପୁରା ପୁରା ଅଲଗା ସିନ୍।
देखो भाई बजाया तो नाचना पड़ेगा।
ଆଗକୁ ଚାଲ, ଆଗକୁ ଚାଲ। ଲେଟ୍, ବହୁତ ଲେଟ୍ ହବ। ଲୋକଙ୍କ ରିଆକ୍ସନ୍ ଦେଖ, ପାଗଲା ହେଇଯିବ ପାଗଲା।
ସିନ୍ଦୁର।
I Sumanta ଗାୟବ ହେଇଯାଇଛି, ପାଉନୁ, ଫୋନ୍ କଲେ ମିଳୁନି। କୁଆଡ଼େ ଯାଇଥିଲୁ କୁଆଡ଼େ?
ହଜି ଯାଇଥିଲୁ ଭିଡ଼ ଭିତରେ ସାଙ୍ଗମାନେ।
ଏବେ ଆସିକି ପହଞ୍ଚିଲା, କଲ୍ ଉଠଉନି। ଆଉ ପ୍ରଭୁଙ୍କ ଦର୍ଶନ ସରିଲା, ଏବେ ଯିବା ଆଗକୁ, ଯିବା ଆଗକୁ, ପୁରା ମସ୍ତ ଭିଡ଼ିଓ ଆସିବ, ଆସ।
ଜଗନ୍ନାଥ ଠାକୁର।
ନା ନା, ଆଗରେ ଅଛି ଜଗା, ଦେଖ ଜଗାକୁ ଦେଖ। କେତେ ଭିଡ଼? ନା ନା, ଭୋଗ ଖାଇବା ନାହିଁ। ଆଗକୁ ଆଗକୁ ଚାଲ, ଆଗକୁ ଚାଲ। ଆଗକୁ ଆହୁରି ଠାକୁର ଅଛନ୍ତି, ଆଗକୁ ଚାଲ। ପଛରେ କୋଉଠି ରହିଯାଉଛୁ? ଏଇଠି ସରିଲା, ମାନେ ଏଇଠୁ ଏଣ୍ଡିଙ୍ଗ ହେଲା। ପୁଣି ଆଉଥରେ ସେପଟେ ରିଟର୍ନ ଆସିଲେ ଦେଖାଯିବ ଯାଇ ଆଉ କେଉଁଠି ଅଛି। ଆଉ ପୁଣି ହଜିଯାଇଥିଲା, ପୁଣି ଆସିକି ଏଠି ଛିଡ଼ା ହେଇଛି। ତ ମୁହଁଟା ଟିକେ ଦେଖେଇଲୁ। କେ ମାନେ ସେଠି ଫାଷ୍ଟ ଗୋଟେ ଟିକେ ହଜିଲା, ତାକୁ କଲ୍ କଲି, ପୁଣି ଆସିଲା। ପୁଣି ଏଠି ହଜିଯାଇଥିଲା, ଏଠି ପୁଣି ହେଇଥିଲା। ତୁ କାହା କଥା ଭାବୁଛୁ କହିଲୁ? କାହାକୁ ଦେଖିଛୁ ସତ କଥା କହ।
ଆରେ ଆମେ ତ ଆଗରେ ଆସିଲୁ ଆଜି।
ହଁ।
ତମେ କୁଆଡ଼େ ପଛରେ ରହିଗଲା, କାହା କଥା ଭାବିବୁ?
ତମେ କାହା କଥା ଭାବୁଛ କୁହ, ଖୋଲା କଥା କୁହ। ଭାଉଜ ଠିକ୍ କରିସାରିଲ?
ଆମର ନାହିଁ।
ଭାଉଜ ଠିକ୍ କରିସାରିଲ ନା କ'ଣ? ଏ ଶଳାଟା ବୁଲିବାକୁ ଆସିନି, ମାଣ୍ଡୁ ଠିକ୍ କରିବାକୁ ଆଇଛି।
ବାବା, ସ୍କୁଲ ଯାଇଥିଲ ନା ହାଟକୁ ଯାଇଥିଲ?
ମାନେ ଯୁଆଡ଼େ ଯାଉଛୁ ସିଆଡ଼େ ବର୍ଷା, ନଙ୍ଗା ବର୍ଷା। ବର୍ଷାର ଭିଉ। ମାନେ ଲୋକଙ୍କ ରିଆକ୍ସନ୍ ପୁରା ଅଲଗା। କ'ଣଟା ଧରିକି ବୁଲୁଛି ଭାଇ? ଏଇଟା ଲାଷ୍ଟ, ଠାକୁରଙ୍କ ଦର୍ଶନ କରିକି ଯିବା। ଏଇଟା ହେଉଛନ୍ତି ଲାଷ୍ଟ ଠାକୁର। ଦେଖିବା ଏଇଠି କୋଉଠି କ'ଣ ଅଛି। ଏ ପୁରା ଅଲଗା ପ୍ରକାର ଭିଡ଼।
10 ଟଙ୍କିଆ ଗୋଟେ କୋହୁନ ଦିଅ, ସେ କହୁନି ନାହିଁ।
ଉଠିଲ ଉଠିଲ।
କପ୍ ନାହିଁ ଭାଇ।
ଭାଇ, ଅମୁଲର କ'ଣ ଅଛି କହିଲ?
ଇଏ କେତେ?
ଅମୁଲର କ'ଣ ଅଛି?
ଚାମଚ।
ହବନି?
ଭାଇ, ବ୍ଲାକ୍ ର ଦିଟା ଦିଅ, 20 ଟଙ୍କିଆ ଦିଟା ଦିଅ।
ଏ ସେଥିରୁ ଗୋଟେ ଦିଅ। ଏଇଟା ଆମର କ'ଣ ତା ନାଁଟା ମନେ
ବଟର ସ୍କଚ୍, ବଟର ସ୍କଚ୍।
ଶଳା, ଖାଇବାକୁ ଦେବୁ 20 ଟଙ୍କା ଲେଖାର।
ପଇସା କିଏ ଦବ?
ସୁମନ୍ତ ଆଜି ପଇସା ଦବ, ଆମେ ଖାଇବୁ ଆଇସ୍କ୍ରିମ୍।
ହ୍ୟାଲୋ ଗାଇସ୍, ଆପଣମାନେ ତ କେବେ ଆଇସ୍କ୍ରିମ୍ ଖାଇନଥିବେ, ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ।
ଆପଣ ତ କେବେ 20 ଟଙ୍କାରେ ଖାଇନଥିବେ।
ପଇସା ଦେ, ପଇସା ଦେ, ଗପ ମାନେ ପଇସା ଦେ।
ପଇସା କାଇଁ?
ବନ୍ଧା ପଡ଼ିଆ।
ଆଇସ୍କ୍ରିମ୍ ଖାଇସାରିଲା ପରେ ପଚାରୁଛୁ ପଇସା କାଇଁ।
ନା, ଫୋନ୍ ପେ ହବ?
ନମ୍ବର
ମାରିବ।
44।
ସୁମନ୍ତ ଆଜି ପେମେଣ୍ଟ କରିବ।
7844।
ଟିକିନା ରାଉତରାୟ।
ଆଜ୍ଞା, ହଁ, କୋଉଟା ଆଜ୍ଞା?
ଭଜନ କେତେ ଟଙ୍କା?
କେତେ ଟଙ୍କା ହେଲା?
ଆମର 30 ଟଙ୍କା। ଏଇ 20 20 40 50 ଟଙ୍କା ନା, ଏଇଟା 10 ଟଙ୍କା।
ଆରେ, ତମେ ଦି ଜଣ 20 ଟଙ୍କା ଖାଇବ, ମୁଁ 10 ଟଙ୍କା ଖାଇବି।
ବୋକା ଚୋଦା ବାଲ୍ଟି ଗଲା।
ସେ ଗୋଟା ନା ଖାଇଦା, ମୁଁ 10 ଟଙ୍କା ଦେଇ।
ନା, ମୁଁ ଆଉ ଗୋଟେ ଖାଇଦଉଛି 10 ଟଙ୍କା।
ଆଉ ନାହିଁ, ଯାହା ସରିଲା।
ଯାହା ଗଲା।
ଟୋଟାଲ ଲୋଭରେ ଜମା ଖାଇବା କଥା ନୁହଁ ଆଇସ୍କ୍ରିମ୍। ଆଉ ପେମେଣ୍ଟ ହଉନି?
50 ଟଙ୍କା।
50।
20 ଟଙ୍କା ମାରିଦେଇଥିଲି ବାଉଳାରେ।
ପେମେଣ୍ଟ ହଉନି ତମର?
30 ଟଙ୍କା କପ୍ ଏଇ ନିଅ ଗୋଟେ।
ବୁଲାବୁଲି ସରିଗଲା, ଏବେ ଖାଲି ପାୟଲକୁ ଟିକେ ଦେଖା କରିକି ଯିବା। ଆସୁଛି ସେ, ଅଧ ବାଟରେ ହେଇଗଲେ।